ହାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆସି ସେଲୁନ୍ରେ ଦେଖନ୍ତୁ ରେଡ଼ି ହେବା ପାଇଁ ଆସିଛି। ବର୍ତ୍ତମାନ ଫଟାଫଟ ରେଡ଼ି ହେଇଯିବା ଆଉ ତାପରେ ଭାର ଧରିକି ଯିବା ଦିଦିଙ୍କ ଘରୁ ଦଶହରା ଯୋଗାଡ଼। ତ ଦେଖନ୍ତୁ ସାଙ୍ଗମାନେ, ଫଟାଫଟ ମୁଁ ହେଇଗଲି ରେଡ଼ି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟୁ ଏଇଠୁ ଆରମ୍ଭ କରିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣମାନେ ଦେଖୁଥିଲେ ସକାଳୁ ମୁଁ ହେୟାର କଟିଂ କରିକି ଆସିଲି। ତ ବର୍ତ୍ତମାନ ଯିବା ଦିଦିଙ୍କ ଘରକୁ। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦିଦିଙ୍କ ଘରକୁ ଯିବା ଦଶହରା ଯୋଗାଡ଼ ଦେଇ। ତ ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କ'ଣ ସବୁ ପ୍ୟାକିଂ କରିଦେଇଛି। ବର୍ତ୍ତମାନ ମୁଁ ଯାଇକି ଦିଦିଙ୍କ ଘରକୁ ଯିବା ଆଉ ଦେଖିବା। ଦିଦିଙ୍କ ମାନେ ଜଣେଇନି ମୁଁ ପଳେଇଛି। ଆଉ ଯିବା ଦେଖିବା ଦିଦି କ'ଣ କ'ଣ କରୁଛି କ'ଣ। ଆଜି ତ ସେମିତି କିଛି ମାନେ ଖିଆପିଆ ବି ନାହିଁ, ହଠାତ୍ ଖାଲି ଦିଦିଙ୍କ ଘରକୁ ଯାଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଯିବା ଭାର ଦେବା। ତାପରେ ଦିଦି ଖୋଲିକି ଦେଖିଲେ ଆପଣମାନଙ୍କୁ ମୁଁ ଦେଖାଉଛି ତ ଦିଦି କ'ଣ କରୁଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାଖାପାଖି 30 ମିନିଟ୍ ପରେ ବାଇକ୍ରେ ଆସି ପହଞ୍ଚିଛି। ଦେଖନ୍ତୁ ଏପଟେ ଗୋଟେ ବ୍ରିଜ୍, ସୁନ୍ଦର ବ୍ରିଜ୍ରେ ପହଞ୍ଚିଛି। ମାନେ ଏ ହେଉଛି ବଡ଼ ନଦୀ, ଦେଖିପାରୁଥିବେ ଏ ହେଉଛି ବଡ଼ ନଦୀ। ତ ଦେଖନ୍ତୁ ସବୁ କେମିତି କାଶତଣ୍ଡି ଫୁଲ କେମିତି ଚାରିଆଡ଼େ ହେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ତ ଆଉ ପାଖାପାଖି 20 ମିନିଟ୍ ପରେ ମୁଁ ପହଞ୍ଚିଯିବି ଦିଦି ଘରେ। ଯିବା ଦିଦିଙ୍କ ଘରକୁ ଯିବା। ଆଉ ଆଜି ତ ରହିଛି, ଆପଣମାନଙ୍କୁ ତ ମୁଁ ଜଣେଇ ଦେଇଛି ଦଶହରା ଯୋଗାଡ଼ ଯାଇ ଯିବା। ତ ଦେଖନ୍ତୁ ଏପଟେ ରହି ମୁଁ ପୁରା ମାନେ ଏପଟେ ଏସବୁ ପୁରା ମନୋରମ ଦୃଶ୍ୟ ପୁରା ଏନ୍ଜୟ କରୁଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେତେ ପାଣି ଆସିଛି ନଦୀରେ। ତ ଦେଖନ୍ତୁ ସାଙ୍ଗମାନେ କେମିତି ପାଣି ଆସିଛି ନଦୀରେ, ଦେଖନ୍ତୁ। ଏପଟେ ଦେଖନ୍ତୁ କେମିତି କାଶତଣ୍ଡି ଫୁଲ ଅଛି ମଝିରେ ମଝିରେ, ଦେଖିପାରୁଛନ୍ତି ନା? ତ ବର୍ତ୍ତମାନ ଆଉ ଡେରି ନକରି ତ ଜଲ୍ଦି ଯିବା, ମାନେ ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରିବା ଘରୁ, କାହିଁକିନା ମୁଁ ସକାଳୁ ବି ବାହାରିନି, ମୁଁ ଏମିତି ଟାଇମ୍ରେ ଆଜି ବାହାରିଛି। ତ ଜଲ୍ଦି ଆସିବାକୁ ପଡ଼ିବ, ନହେଲେ ସନ୍ଧ୍ୟା ହେଇଯିବ। ଦେଖନ୍ତୁ ସେପଟେ ବି କିଛି ପିଲା ଫଟୋ ସୁଟ୍ କରୁଛନ୍ତି। ଏ ହେଉଛି ବଡ଼ ନଦୀ ବ୍ରିଜ୍। ତ ପାଖାପାଖି ହାଫ୍ କିଲୋମିଟର ହେବ। ଦେଖନ୍ତୁ ମାନେ ଏପଟେ ପଛପଟେ ଯେତେ ଅଛି ଡିଷ୍ଟାନ୍ସ, ପୁଣି ଦେଖନ୍ତୁ ଏଇ ଆଗରେ ବି ସେତେ ଡିଷ୍ଟାନ୍ସ। ତ ଦେଖିପାରୁଥିଲେ କେମିତି ତ ବହୁତ ପିଲାମାନେ ଆସୁଛନ୍ତି ଏପଟେ, ସବୁ ଫଟୋ ସୁଟ୍ ସବୁ କରିକି ଯାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ଦିଦି ଘର ଘରେ ପହଞ୍ଚି ଆସିଛି। ତ ଚାଲନ୍ତୁ ଯିବା। ତୋର ରେକର୍ଡ଼ିଂ କରାଯାଇଛି, ପଳେଇ ବୋଲି ପୁଣି ଆଇଲେଣି। ହଁ, ନାଇଁ, ବୋଉ କଣ ଆଣିଛୁ ବେଗି ବେଗି ଦେଖ, ମୁଁ ଚାଲି ଆଉ ରୁଆରେ।
ନାଇଁ, ଆଉ ଜଲ୍ଦି ଆଇଲୁ ନୁହଁ ସତରେ।
କି କେମ୍ବେ ଜଲ୍ଦି? ହଁ।
ପାଞ୍ଚଟା ଯେ ତାଙ୍କର ବନ୍ଦିବାକୁ ଯାଇଥିଲେ।
ଦେଖ କେତେ କେତେ ନଡ଼ିଆ ଆଣା ହେଇଛି। ନାଇଁ, ବୋଉ କହିଲା ଯଦି ତୋର ନଡ଼ିଆ ଥିବ ବୋଲେ ପିଠା କରେ, ଓରା ଇଏ କରେ। ଆରେ ବଡ଼ ବଡ଼ ହେଇଥିଲା, ଛଡ଼େଇଲେ ଏତିକି ବାହାରୁছে। କଣ ହେଲା? ମୋ ଇଚ୍ଛା। ସୌରା ବୋଉ ଦେଇଛି, ସେରା ବୋଉ ଦେଇଛି, ବୋଉ ତ ଦେଇଛି ସେତିକି। ଆଉ ଏଇଟା ମୁଁ ଆଣିଛି, ଏତିକି ମୁଁ ଆଣିଛି, ସେଇଟା ବୋଉ ଦେଇଛି। ଫାଷ୍ଟ ତ ଲୁଗା ଦେଖେ କେମିତି ହେଇଛି କହ। ଆଉ ନା ଫେରେଇ ଦଉ। ହଁ।
ଝିଅ କହୁଥିଲା ମମି କେତେ କିଣୁଛନ୍ତି, ମାମୁଁ ଖାଲି ଆଣିଦଉତେ।
5ଟା ହେଲାଣି, ରେଡ଼ି, ଆମେ ଏବେ ବର୍ତ୍ତମାନ ପଳେଇବୁ।
ଏବେ ଆସିଲି।
ଆଇଗଣ।
ଆଉ ସେତେବେଳେ ତ କହିଲି, ସେତେବେଳେ ବାହାରିଲୁ ନାଇଁ?
ସେତେବେଳେ ବାହାରିନି।
ଶୋଇପଡୁଥିବ।
ସେ ତ
କାହିଁ ତୋର ତ ଲୁଗା କାହିଁ କେମିତି ହେଲା ତ କାହିଁ ତୁ କିଛି କହିଲୁନୁ?
ଲୁଗା ତ ହେଇଛି, ଆଉ କହିଲେ ତ କଣ କହିଲେ?
ପସନ୍ଦ ନା କଣ?
ପସନ୍ଦ ହେଇଛି ବୋଲି।
ପସନ୍ଦ କିଣା ହେଇଛି କି?
କିଣିଲା ଲୁଗା ହଉନି କି?
କିଏ ଦେଇଥିଲା? ତୁ ଆଡେ ଏଇଟା ଚିପକା ହେଇଗଲା।
Same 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 same.
Ice cream ଖାଇ ତାକୁ କହୁତା। ହଁ, ଆହୁରି ଆଇସ୍କ୍ରିମ୍ ଖା।
କେମିତି ହେଇଥିଲି ଝିଅ?
ତାକୁ ତ ଭଲ ଲାଗୁନି ଗଧୁଣି।
ଏ ମୁଁ ତ ଯେତେବେଳେ ହେଲେ କଲର ଆଗେ ଖୋଜିକି
ହଁ, ତାକୁ ଏ କଲୁ।
ହଉ, ଚାଲ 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 ଚାଲ, ମମିର ଲୁଗା ହେଇଗଲା, ଆମେ ଆଉ କାହା ପାଇଁ ଗୋଟେ ଆଣିବା, ତା ନାଁ କହିବାନି। ଚାଲ।
କାହା ପାଇଁ ଆଣିଆ?
ହଁ, ଅନାମିକା ପାଇଁ ଡ୍ରେସ୍ ଆଣା।
ଅନାମିକା ମାନେ ନା ନାଇଁ ନାଇଁ।
ଯୋଉଦିନ ଦିଆହବ ସେଦିନ ବ୍ଲଗ କରାହବ, କାହାକୁ ଦିଆହବ ଏବେ ଜଣା ହବନି ନା।
ମାନେ ଅନାମିକା।
ତ
ମୋର ତ ଆଣା ହେଇଯାଇଛି, ସେଇଟା ସରପ୍ରାଇଜ।
କାହିଁ ଏତିକି ଆଣା ହେଲା, କାହିଁ ତ ତୁ କିଛି କହୁନୁ? ଓରା କଣ ଆଣା ହେଇଛି?
ଏଇଟା କଣ?
ଏଇଟା ଗଧୁଣ୍ଡା।
ମୁଁ ତ ହେଇଟା।
ଏଇଟା ନା, ଏଇଟା ଦରକାର।
ହଁ, ତୋର ତ ଆମେ ଜାଣିଛୁ, ଆଗରୁ ହେଲେ ବହୁତ ତୋର ଆଇଥିଲା ବିସ୍କୁଟ ଲୋ, ଲେଟ୍ରିନ୍ ଭିତରେ ବହି ବିସ୍କୁଟ ଖାଉଛୁ ତୁ, ସେଇଥିପାଇଁ ବିସ୍କୁଟ ଟାକିଥିଲା ତୋର। ହଉ ଚାଲ। କଣ ଚୋର ଚୋରେ ମହାପ୍ରଭୁ ଘରେ ପୂଜା କରାହଉଛି? ତମ ମହାପ୍ରଭୁ ଘର ଭିଡିଓ କରିଦେଲି ମୁଁ, ହେଲା ଲୋକ ମହାପ୍ରଭୁ
ମହାପ୍ରଭୁ ରଖାଇଛି, ଚୋରା ଅଛି।
କାହିଁ ତୁ ଲୁଗା ଦେଖିଲୁ, କାହିଁ କିଛି କହୁନୁ କିଛି ନାହିଁ? ଓଟା ସବୁ ଯାହା ମୁଁ ଆଣିଥିଲି ସବୁ ଖିନ ଫିନ୍ କରିକି ମୋ ଆଗରେ ଆଗା ଏମିତି ପକେଇ ଦେଇଛନ୍ତି। ହଁ, ଦେଖୁନ, ମୁଁ ସବୁ ଗୁରା ଧରିକି ଆଇଛି, ମୋ ଆଗରେ ଆଗା ସବୁ ପକେଇ ଦେଇଛନ୍ତି। କାହିଁ ଲୁଗା ହେଲେ ଏଇଠି ଏମିତି ପକେଇ ଦେଇଛି। ମୁଁ ଲୁଗା ଆଣିଥିଲି ତାକୁ ସାଇଜ କରିବା ପାଇଁ, ତୁ ଏଇଠି ପକେଇକିରି ଏ ଭିତରେ ବଇଛୁ ନାଇଁ କି? ହଁ, ମା ଝିଅ ଯାହା ଘୁ କରୁଛ। କି ଟାଇମ୍ ହେଲାଣି ଆଳତି? ହଉ, ମୁଁ ଚାଲିଲି ଆମ ଗାଁ।
ଆଳତି କର।
ହୁଁ, ପୂଜା। ବର୍ତ୍ତମାନ ସଞ୍ଜୁଆ ଦିଆ ଟାଇମ୍ ହେଲାଣି। ମୁଁ ସନ୍ଧ୍ୟାବେଳୁ ଆସିଛି ଯୋଗାଡ଼ ଧରିକି ନା ହେଲା। ତୁ କେଁ କରୁଛୁ? ତୁ ବାରିରେ ସଞ୍ଜୁଆ ଦଉ? କାଇଁ ମନ୍ତ୍ର ପଢୁନୁ?
କାଇଁ କାଇଁ ଆଉଥରେ।
ହଁ, କାଇଁ କିଛି କହୁନି, କହୁଛି ଆଉ ଥରେ। ମୁଁ କାହିଁ? ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲାଟେ କେମିତି ଆଇସ୍କ୍ରିମ୍ ଧରି ଖାଉଛି ସନ୍ଧ୍ୟାବେଳୁ। ତ ବର୍ତ୍ତମାନ ଆମେ ଯୋଉ ମାର୍କେଟରେ କ'ଣ ତମର ପୂଜା ହଉଛି କି? କ'ଣ ମେଢ ଚାଲିଛି?
ଦୁର୍ଗା।
ଦୁର୍ଗା ମେଢ ଚାଲିଛି। ବର୍ତ୍ତମାନ ଆମେ ଯିବୁ, ଦୁର୍ଗା ପୂଜା ଦେଖିବୁ ଆଉ ମାର୍କେଟରେ କିଛି ସପିଂ ହବ। କ'ଣ ସପିଂ? ଦଶହରା ପାଇଁ କିଛି ଆସିବ, ଡ୍ରେସ୍ ଆସିବ କାହା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ।
ଯିବୁ କି?
ମାର୍କେଟ ଯିବେ, ରାତି ହେଲାଣି, କେତେବେଳେ ଯିବୁ? କେତେବେଳେ ଏତେ କଣ?
ମାର୍କେଟ ଯେତେବେଳେ ହେଲେ ହେଲା, ଆଜି ଆଇଲେ ମୁଁ ଗାଁକୁ ପଳେଇବି। ରାତି 8ଟା ହଉ 10ଟା ହଉ, ଯେତେବେଳେ ହେଲେ ପଳେଇ, ଆଜି ରହିବାର ନାହିଁ ହେଲା। ଅଙ୍କିତା, ଜଲ୍ଦି ଆ।
ମୁଁ ଧାତେଇଲି।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ, ଅଙ୍କିତା, ପୂଜା ଆମେ ଆସିଛୁ ମାର୍କେଟ। ମାର୍କେଟରୁ ଏଠୁ ସପିଂ କରିକି ଯିବୁ। ହେଉଛି ଦଶହରାରେ ସପିଂ କରୁଛୁ, କିନ୍ତୁ କୁଆଁର ପୂର୍ଣ୍ଣିମା ପାଇଁ ରହିଛି ଜଣଙ୍କ ପାଇଁ ସ୍ପେସାଲ୍। ତ କ'ଣ ସପିଂ ରହିଲା କ'ଣ, ଏଇଟା ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ।
ନହେଲେ ଭିଡ଼ିଓ
ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆମେ ନ୍ୟାଚୁରାଲ କଲରଟା ଦେଖିବୁ, ତାଙ୍କୁ କିନ୍ତୁ ସେ କଲର।
କଲର୍ ନାହିଁ ତ, କଲର୍ ଆମେ ଚଏସ୍ କରୁ, ସେ ଡିଜାଇନଟା ଖାଲି ଦେଖିଦେବା ନା।
ଦେଖିଦିଅ।
ଆଉ କ'ଣ ପୁରା ଲାଇଟ୍ କଲର୍ ଅଛି?
ଲାଇଟ୍ କଲର ତ ଇଏ ନାହିଁ।
ସେଇଟା ବି ସେ ଯୋଉ ଲଙ୍ଗ ଚୁଡ଼ିଦାର, ସେଇଟା ଭଲ।
ନା, ଫ୍ୟାନ୍ସି ଉପରେ ଦେବା।
ବ୍ଲୁର ଆଉ କ'ଣ ନା?
ବ୍ଲୁ ଉପରେ।
ନା, ସେଇଟା ବି ଲଙ୍ଗ ଚୁଡ଼ିଦାରଟା।
1050, 1270 ଜିନ୍ସ। ହଁ।
ମାଇ।
ତାଙ୍କର ଆଗ ସେ ଡ୍ରେସଟା, ଲେଗିନ୍ସଟା। ଗାଡ଼ି ଗଲା। ସପିଂ ଆମର ସରିଯାଇଛି, ଯିବା ପୂଜା ଦେଖି। ଭିଡ଼ିଓ କରିବୁ ରେ ତୁ? କିଏ କହିଲେ? ହଁ, ହାତ କାଟିଲାଣି, ଲଗେଇ ତାହେଲେ। ହଁ। ଯା, ସପିଂ କଲେ ଟିକେ ଦେଖିଦେଇ ପଳେଇବା। ହଁ, ଚାଲ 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 ଚାଲ। ଏଇଟା ଏଇଠି ଥୋଇଦେଇ। ନାଇଁ ନା, କ୍ୟାମେରା ଲାଗିଛି। ଚାଲ, ମୁଁ ଯାଉଛି, ତୁ ଧ। ହଉନୁ। ମୁଁ ବ୍ୟାଗ ଧର।
ହାତଟା ପଳେଇଲା।
ଯା। ସପିଂ ହେଇଗଲା ଆଜିର, ଦେଖ। ହଁ, ଚାଲିଲି। କ'ଣ ଏଇ ଆଇମାକୁ ଫୋନ୍ କର, ଆଇମାକୁ ଫୋନ୍ କର। ଚାଲି କହିକି ଆଇଥିଲି, ଏଟା 2ଟା 3ଟା ବେଳେ। ଆଉ କ'ଣ 7ଟା ହେଲା ବେଳେ କ'ଣ କିଏ ଯିବନି? ଚାଲିଲେ କାମ ଛିଡ଼ିଲା ତୋର କ'ଣ? ହଁ, ପାଖ ଘଣ୍ଟା ଘଣ୍ଟା ଲାଗିବ। ହଉ, ଯେତିକି ହଉଛୁ ତୋର ଯୋଗାଡ଼ ସରିଲା, ସପିଂ ସରିଲା, ଆଉ କଣ ବାକି ଅଛି? ଏତେ ହାଲିଆ ହେଇଗଲା। ହଉ, ଚାଲିଲି। ସେଇଟା ଆଉ ଯୋଉ ଦୋକାନ ତ ଯିବୁ, ଦଶହରା ଟାଇମଟା ଯେ ଗହଳି ସବୁଠି। ସେ କହିଲା ଆଉ ସେଇଠି ଯିବାକୁ ଅଙ୍କିତା। ଆଉ ଡ୍ରେସଟା ଦେଖାନି ବର୍ତ୍ତମାନ, କାହିଁକିନା ବ୍ଲଗ୍ଟା ଆଜି ଯିବ ନା, ସେଥିପାଇଁ। ଏପଟେ ପୂଜା ଲୁଚୁଛି, ତା ବାବାକୁ ଡରିବ ବୋଲି କବାଟ ସନ୍ଧିରେ ଲୁଚିଛି। ଆଉ ଭାଇନା ସେପଟେ ଆସିଲେଣି। ମୁଁ କ୍ୟାମେରା ରେକର୍ଡ଼ିଂ କରୁଛି, ଦେଖ। ଏ ପଛଆଡ଼ୁ କରୁଛି, ଫେଲ୍ ହେଇଗଲା। ମୁଁ କହୁଛି ଇଆଡ଼େ ଦେଖେ ମତେ।
ତମେ ତେଲରେ ପଛଆଡ଼େ କରିଥିଲି।
ହେଇପାରିଲାନି। ଗୋଟେ ପିଲା ଲାଜ ଲାଗିଲାଣି, ତକିଆ ଗଡ଼ିଗଲାଣି।
ଯାଉନି ରାତିରେ।
କଣ କହୁଛୁ ଶୁଭୁନି। ଆମେ ଦେଇ ଶୁଭୁଛି, ତୁ କହ।
ତୁ କହ କହ, ଶୁଭୁଛି।
କହ କହ, ଆମେ ଶୁଭୁଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ବଜାରରୁ ପଳେଇ ଆସିଲୁ। ଏପଟେ ନାନୀ ରୋଷେଇ କରୁଛି। ହେଲା କି ଆଉ ଥରେ କେମିତି କରାହଉଛି ଦେଖିଲି। ଏପଟେ ଇଏ ରୋଷେଇ କରୁଛି। ଆମେ ବଜାରରୁ ଆସିଲୁ। ବର୍ତ୍ତମାନ କି ମେଢ଼ ଦେଖି ଆସିଲୁ? ଦୁର୍ଗା ମେଢ଼।
ଦୁର୍ଗା ମେଢ।
ଦୁର୍ଗା ମେଢ଼ ଦେଖି ଆସିଲୁ। ଆଉ କିଛି ସପିଂ କରିବାର ଆସିଲା। କାହା ପାଇଁ କ'ଣ ସପିଂ କଲୁ ସେଇଟା ସସ୍ପେନ୍ସ ରହିବ, ସେଇଟା କହିହେବନି। ଆଉ କିଛି ଜଳିଖିଆ ଆସିଥିଲା, ଖାଇଲୁ। ଆଉ ତାପରେ କିଛି ଫଟୋ ସୁଟ୍ ହେଲା। ନାନୀ ପାଇଁ ଆଜି ଆସିଥିଲା ଯୋଗାଡ଼। ତ ଆପଣମାନେ ପୁରା ବ୍ଲଗ୍ଟିକୁ ଦେଖିଲେ, ତ ଏଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ରହୁଛୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବୁ ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ ଖାଇବା ପାଇଁ। ତ ରହୁଛୁ ସାଙ୍ଗମାନେ, ଗୁଡ୍ ନାଇଟ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।